୫ ମାସ ତଳେ କଣାସରେ ହଇଜା ହେଲା। ୭ ଜଣ ମରିଥିବା ନେଇ ଅଭିଯୋଗ ହୋଇଛି। ଦୂଷିତ ପାଣି ଯୋଗୁଁ ହଇଜା ହୋଇଥିଲା। ସରକାରଙ୍କ ଅବହେଳା ନେଇ ମାମଲା ରାଜ୍ୟମାନବାଧୀକାର କମିଶନରେ ବିଚାରାଧୀନ ଅଛି। ହେଲେ ସରକାର ଟିକିଏ ବି ଚେତିଲେନି। ଏବେ ଯାଜପୁରଠୁ ଆରମ୍ଭ କରି ୧୫ ଜିଲ୍ଲା ବ୍ୟାପିଲାଣି ଝାଡ଼ାବାନ୍ତି ଓ ହଇଜା ସଂକ୍ରମଣ। ଖୋଦ୍ ଯାଜପୁରରେ ହଇଜାରେ ୫ ଜଣଙ୍କ ଜୀବନ ଯାଇଥିବା ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ପୁଷ୍ଟି କରିଛି। ବେସରକାରୀ ଭାବେ ୨ ଅଙ୍କ ଛୁଇଁଛି ମୃତକଙ୍କ ସଂଖ୍ୟା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ରାଜ୍ୟରେ ବଢୁଛି ଜନ ଅସନ୍ତୋଷ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୁଧୁରିଥିବା ବେଳେ ଡାଇରିଆ ସଂକ୍ରମଣ ଆଶଙ୍କା ଆହୁରି ବଢ଼ାଇ ଦେଇଛି। ଖୋଦ୍ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ସ୍ଥିତି ଦିନକୁ ଦିନ ବୃଦ୍ଧି ପାଇଲାଣି। ଏବେ ସୁଦ୍ଧା ୩୫୦ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ୩୫ ଜଣ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହଇଜା ଓ ଝାଡ଼ାବାନ୍ତି ଜିଲ୍ଲା ପରେ ଜିଲ୍ଲା ଡେଉଁଛି, ଅଥଚ ରାଜ୍ୟ ସରକାର ବାସ୍ତବତା ଲୁଚାଉଥିବା ଅଭିଯୋଗ ହୋଇଛି। କଣାସ ହଇଜାର କାରଣ ଥିଲା ଦୂଷିତ ପାଣି। ଏବେ ବି ସମାନ କାରଣ ଯୋଗୁଁ ଲୋକେ ସଂକ୍ରମିତ ହେଉଛନ୍ତି। ଆଜି ଯାଜପୁର ଅତିରିକ୍ତ ଜିଲ୍ଲାପାଳ, ବଡ଼ଚଣା ବିଡିଓ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି।
ଆ ଦେହରେ ପ୍ରଶାସନର ଢିଲା ବହୁତ ରହିଛି। ଏକରେ ଯେଉଁ ରିପୋର୍ଟ ଦେଉଛନ୍ତି ଆ ଦେହରେ ଗଲତି ରହୁଛି। ରିପୋର୍ଟ ଯଦି ୭ ଜଣ ମରିଛନ୍ତି, ସିଏ କହିଲେ ଆମର ୨ ଜଣ ମରିଛନ୍ତି। ୨୦ ଜଣ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ୨୦ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ପ୍ରଶାସନ ପାଖରେ ସେ ଲିଷ୍ଟ ନାହିଁ।
ବର୍ତ୍ତମାନ ମୁଁ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇଛି, ସେ ସବୁ ତାକୁ ଠିକ୍ କରିବେ, ଯଥାଶୀଘ୍ର ତାକୁ ଠିକ୍ କରିବା ବ୍ୟବସ୍ଥା କରାଯାଉଛି। କଲେକ୍ଟର ମ୍ୟାଡ଼ାମ୍ ବି ଆସିଥିଲେ, କଲେକ୍ଟର ମ୍ୟାଡ଼ାମ୍ ବି ଆସିଛନ୍ତି। ଆଜି ସେମାନଙ୍କୁ କୁହାହେଇଛି, ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଉଛି, ଯେତେ ଶୀଘ୍ର ସମ୍ଭବ ସେଇଟାକୁ ଆମେ ସମାଧାନ କରିବୁ।
ଗୋଟେ ପରିବାରର ୮ ଜଣ ଲୋକ ବର୍ତ୍ତମାନ ମେଡିକାଲରେ ଅଛନ୍ତି। ଜଣିଏ ଆସିଛି, ଘରକୁ ପଳେଇ ଆସିଲାଣି ଜଣେ, ଆଉ ୮ ୭ ଜଣ ଲୋକ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ସ୍ଲୋଲି ଆମର କେସ୍ ସଂଖ୍ୟା କମୁଛି, but at the same time ଆମର IEC ଆଉ ଡିସଇନଫେକ୍ସନ୍ କଣ୍ଟିନ୍ୟୁଅସଲି ଚାଲିବା ଦରକାର। ଆମର ଫୁଟାଇକେ ପାଣି ପିଅନ୍ତୁ, ହ୍ୟାଣ୍ଡ ୱାଶ୍ ରେଗୁଲାରଲି କରନ୍ତୁ, ଟଏଲେଟ୍ର ଉପଯୋଗ କରନ୍ତୁ ଏବଂ ଯେଉଁ ନଦୀ, ନାଲା, ପୋଖରୀ ଏଭଳିଆ ଯେଉଁ ଜାଗା ଥିବ ସେଇଠି ଗାଧାନ୍ତୁ ନାହିଁ କିମ୍ବା ସେ ପାଣି କୌଣସି କାମ ପାଇଁ ବ୍ୟବହାର କରନ୍ତୁ ନାହିଁ।
ଗତ ଜାନୁଆରୀ ୨ ତାରିଖରେ ପୁରୀ ଜିଲ୍ଲା କଣାସରେ ହଇଜାରେ ଆକ୍ରାନ୍ତ ହେଲେ ଲୋକେ। ୪୦୦ରୁ ଅଧିକ ଲୋକ ଆକ୍ରାନ୍ତ ହେଲେ। ୭ ଜଣଙ୍କ ମୁଣ୍ଡ ନେଲା ହଇଜା। ସେତେବେଳେ ପାନୀୟ ଜଳର ସ୍ୱଚ୍ଛତା ଉପରେ ସରକାର ଗୁରୁତ୍ୱ ଦେଇଥିଲେ ଏଭଳି ଦୁଃସ୍ଥିତି ଭୋଗିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। କଂଗ୍ରେସ ଅଭିଯୋଗ କରିଛି, ବିଜେପି ସରକାରଙ୍କ ବର୍ଷେ ଭିତରେ ଏକାଧିକ ଝାଡ଼ାବାନ୍ତି ଘଟଣା ଘଟିଲାଣି। କଣାସ ଘଟଣାକୁ ଗୁରୁତ୍ୱ ଦେଇଥିଲେ ଆଜି ଏଭଳି ହଇଜା ସ୍ଥିତି ଦେଖିବାକୁ ମିଳିନଥାନ୍ତା। ସଂକ୍ରମଣ ରୋକିବାକୁ ସରକାର କଡ଼ା ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ କରାଯିବ। ବିରୋଧୀଙ୍କ ଅଭିଯୋଗର ଚିରାଚରିତ ଭାବେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଜାନୁଆରୀ ୨ ତାରିଖରେ କଣାସରେ ଆରମ୍ଭ ହେଲା, ୪୦୦ ଲୋକ ଆକ୍ରାନ୍ତ ହେଲେ, ୭ ଜଣ ଲୋକ ମଲେ। ନେରିଗୁଡ଼ କହୁଣିକି ବୋହିଲା ପରେ ବି ରାଜ୍ୟ ସରକାର ସଚେତନ ହେଇପାରିଲେ ନାହିଁ। ଗୋଟେ ସାଡିଷ୍ଟ ପ୍ଲିଜର ବୋଲି ଗୋଟେ କଥା ଅଛି ବୋଧେ। ଲୋକ ମଲେ ସରକାର ଖୁସି ହେଉଛନ୍ତି କି ୟାକୁ ବେଖାତିର କରୁଛନ୍ତି, ସେ କଥା ସିଏ ଜାଣିଥିବେ।
ଆଶ୍ଚର୍ଯ୍ୟର କଥା, ଏଇ ଗୋଟିଏ ବର୍ଷ ଭିତରେ ବିଜେପି ସରକାର ଆସିଲା ପରେ ବୋଧେ ସେ ସ୍ୱାସ୍ଥ୍ୟ ପ୍ରତି ଆଦୌ ସଚେତନ ନୁହନ୍ତି। ଏଇଭଳି ପରିସ୍ଥିତି ୨୦୦ ବର୍ଷର ପରିସ୍ଥିତି ପୁଣି ସୃଷ୍ଟି ନ ହେଉ, ଏଇଟା ସରକାର ବୁଝିବା ଦରକାର। ତେଣୁ ବିପର୍ଯ୍ୟୟରୁ ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ଜୁଲାଇ ୩୧ ପର୍ଯ୍ୟନ୍ତ ଆମେ stop diarrhoea campaign programme, intensive programme ସବୁ ଜିଲ୍ଲାରେ କଲୁ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର ସବୁ ଆଲର୍ଟ ରହିଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଯାଇଥିଲା ଏହାକୁ ତୀକ୍ଷ୍ଣ ନଜର କରି ଆୱାରନେସ୍ଟାକୁ ବଢ଼ାଇବା ପାଇଁ ଏବଂ ବିଶେଷ କରି ଏ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ତାକୁ ଡିସଇନଫେକ୍ସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ବହୁତ ଜୋରଦାର କରାଯାଇଛି। ତ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି।
ଆଗକୁ ରଥଯାତ୍ରା ଥିବାରୁ ହଇଜାକୁ ନେଇ ଚିନ୍ତା ବଢ଼ିଛି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ପୁରୀରେ ହେବାକୁ ଥିବାରୁ ଏହାକୁ ନିୟନ୍ତ୍ରଣ କରିବା ମୁଖ୍ୟ ଚ୍ୟାଲେଞ୍ଜ ହୋଇପାରେ। Bureau report, Nandighosh TV.